ବାଲିଚନ୍ଦ୍ରପୁର ଥାନା ଶପଥ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଜାତୀୟ ଯୁବ ପ୍ରକଳ୍ପ ଶାଖା ଓ ବାଲିଚନ୍ଦ୍ରପୁରର କିଛି ଉତ୍ସାହୀ ଯୁବକଙ୍କ ତରଫରୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଥିଲା। ସାରା ଦେଶରେ ଲକଡାଉନ କାରଣରୁ ବାହାରକୁ ବାହାରି ପାରୁନଥିବା ଗରିବ ଲୋକମାନଙ୍କ ପାଇଁ 5 ନମ୍ବର ଜାତୀୟ ରାଜପଥରେ ଫସି ରହିଥିବା ଟ୍ରକ୍ ଡ୍ରାଇଭର ଓ ହେଲ୍ପରମାନଙ୍କ ପାଇଁ, ବଜାରରେ ବୁଲୁଥିବା ବୁଲା ଗୋରୁ ଗାଈମାନଙ୍କ ପାଇଁ ରନ୍ଧା ଖାଦ୍ୟ ପ୍ରସ୍ତୁତ କରି କିଛି ଅନୁଷ୍ଠାନର ଉତ୍ସାହୀ ଯୁବକମାନେ ବାଲିଚନ୍ଦ୍ରପୁର ପୋଲିସର ସହାୟତାରେ ଆରକପଡ଼ା, ବାଲିଚନ୍ଦ୍ରପୁର, ନାନପୁର, ନଳିପୁର, ପତରାଜପୁର ଓ ଦୈତାରୀରୁ ପାରାଦୀପ 5 ନମ୍ବର ଜାତୀୟ ରାଜପଥରେ ଫସି ରହିଥିବା ସମସ୍ତଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜାତୀୟ ଯୁବ ପ୍ରକଳ୍ପର ରାଜ୍ୟ ଆବାହକ ମଧୁସୂଦନ ଦାସ, ସତ୍ୟାନନ୍ଦ ମଲ୍ଲିକ, ସୁଦୀପ୍ତ ସାମଲ, ସୁରେଶ ଦାସ, ମାଧବନନ୍ଦ ପୃଷ୍ଟି, ଅଭୟ ସେଠୀ, ସୁଶାନ୍ତ ବେହେରା, ସ୍ମୃତିରଞ୍ଜନ ମହାନ୍ତି ଓ ଜ୍ଞାନରଞ୍ଜନ ଦାସ ପ୍ରମୁଖ ସହଯୋଗ କରିଥିଲେ। ଯାଜପୁରର ବଡ଼ଚଣା ବ୍ଲକରୁ ନିହାର ରଞ୍ଜନ।